କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଜି ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲଠାରେ ପୁରୀ ସେଲ୍ଫ ଡିଫେନ୍ସ ଦ୍ୱାରା କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ହେଲା ପରେ କ୍ରୀଡ଼ା ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ଯୁବକ ସାଥୀ ନବୀନ ଗୌରବୀ ବାବୁର ସାହିର ଅଜୁ ମହାଭୋଇ ବୋଲିକା ସେ ତାଙ୍କର ଆଜି ଦେହାନ୍ତ ହେଇଗଲା। ମୁଁ ବି ସେଇପଟେ ରହିଗଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଖେଳାଳିମାନଙ୍କ ମନରେ ଉତ୍ସାହ ଆଣିବା, ତାଙ୍କୁ ସମ୍ବର୍ଦ୍ଧନା କରିବା, ଇଏ ଗୋଟେ ମହାନ କାର୍ଯ୍ୟ, ମହାନ ପରମ୍ପରା। ପିଲାମାନେ ଆମ ପୁରୀର ଗର୍ବ ଆଉ ଗୌରବ। ପୁରୀ ଜଗନ୍ନାଥ ଧାମରୁ ସେମାନେ ବାହାରିକିରି ଆଜି ରାଜ୍ୟରେ ନାଁ କମେଇଛନ୍ତି, ରାଜ୍ୟ ବାହାରେ ନାଁ କମେଇଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କରିବା କଥା, ସମ୍ମାନ କରିବା କଥା, ତାଙ୍କୁ କେହି ଖୋଜନ୍ତିନି କି କେହି ଲୋଡ଼ନ୍ତିନି। ସେଇ ନୂଆ ମନରେ ଉତ୍ସାହ ଭରି ଦିଅନ୍ତୁ, ତାଙ୍କୁ ପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏ ବହୁତ ମହାନ କାର୍ଯ୍ୟ, ମହତ୍ କାର୍ଯ୍ୟ। କ୍ରୀଡ଼ାର ବିକାଶ ନହେଲେ ଏ ପୁରୀ ଆମ ଯାଇକରି ନାଁ କମେଇ ସାରିଲେଣି। ଜିମ୍ନାଷ୍ଟିକରେ ବି କୁହନ୍ତୁ, ସମସ୍ତେ ବାହାରେ, ଇଣ୍ଡିଆ ବାହାରେ ଯାଇକି ନାଁ କମେଇଛନ୍ତି। କରି ତାଙ୍କୁ ଲୋକଲୋଚନକୁ ଆଣି, ତାଙ୍କୁ ଟ୍ରେନିଂ ଦେଇ ତାଙ୍କୁ ମେଡାଲ ଆଣିବା ସେ ଦାୟିତ୍ୱ ସରକାରଙ୍କ ଉପରେ ଆମେ ଛାଡ଼ି ଦେଇକି ଆମେ ସମସ୍ତେ ବସି ପଡୁଛେ, ସେଇଟା ଭୁଲ। ସବୁ କଥା ଯେ ସରକାର କରିବେ, ସରକାର ଉପରେ ଛାଡ଼ି ଦେଇ ଆମେ ବସି ପଡ଼ିବା ହବନି। ସରକାର ଗୋଟେ ତ ହାତ ନିଶ୍ଚିତ ବଢ଼ିବ ଶିକ୍ଷା ବଢ଼େଇବା ଯେମିତି ସବ୍ୟସାଚୀ ରଥ। ଆମେ ଅଫିସିଆଲ ନହେଲେ ବି ଅନଅଫିସିଆଲି ଯାହା ଦରକାର କରାଯିବ। ଏବଂ ଆଜିକାଲି ଚାକିରି କ୍ଷେତ୍ରରେ ଯେଉଁ ପିଲା ନ୍ୟାସନାଲ ଆୱାର୍ଡ କରୁଛନ୍ତି, ନ୍ୟାସନାଲରେ ସାର୍ଟିଫିକେଟ ମେଡାଲ କରୁଛନ୍ତି, ତାଙ୍କୁ ଚାକିରି କ୍ଷେତ୍ରରେ ସୁଯୋଗ ମିଳିବ। ତା ପାଇଁ ନିଶ୍ଚିତ ଲଢ଼େଇ ହେବ, ଲଢ଼େଇ ହେବ। ତାଙ୍କୁ କେମିତି ଚାକିରି ମିଳିବ ସେଥିପାଇଁ ପ୍ରୟାସ କରାଯିବ ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ ଭାବରେ ଆଲୋଚନା କରାଯିବ। ବିଧାନସଭାରେ ବି ଏ କଥା ବାରମ୍ବାର ଆଲୋଚନା ହେଉଛି। ଯେଉଁମାନେ ନ୍ୟାସନାଲ ମେଡାଲ କରୁଛନ୍ତି, ପଦକ କରୁଛନ୍ତି, ତାକୁ ବିଭିନ୍ନ କ୍ଷେତ୍ରରେ ଦିଅ, ଚାକିରି ଦିଅ। ଏଇ କଥା ବିଭିନ୍ନ ବୋଧହୁଏ 3 ବର୍ଷ ବିଧାୟକ ହେବା ଭିତରେ ମୁଁ ଭାବୁଛି ବୋଧେ ହାଉସରେ ଦୁଇଥର ଖଣ୍ଡେ ଏଇ କଥା ଉଠିଛି ଏ ପ୍ରସଙ୍ଗ ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଚର୍ଚ୍ଚା କରାଯିବ।
ଗୋଟେ ଲିଖିତ ଅଭିଯୋଗ ଦିଆଯାଇଥିଲା, ଅନୁରୋଧ କରାଯାଇଥିଲା ଯେ ଯେହେତୁ ଆମର ଏଇଟା କୁସ୍ତି ବହୁତ ବର୍ଷର କୁସ୍ତି, ଆମ ପୁରୀ ଜିଲ୍ଲା ଜାଗା ଆଖଡ଼ା, ସରକାର ପ୍ରଶାସନ ଜାଗା ଆଖଡ଼ାର ଉନ୍ନତିକରଣ କରୁଛନ୍ତି, ତେଣୁ ଏଇଟାକୁ ଯଦି ଉଠେଇ ଦିଆଗଲା ତାପରେ କୌଣସି ଉତ୍ତର ଆମେ ପାଇନାହିଁ। କିନ୍ତୁ ଏଇଟା ଯେଉଁ ଆପଣ କହୁଛନ୍ତି, ଏଇଟା ଆପଣଙ୍କର ଗୋଟେ ଯେଉଁ ଯାଇଛି ଉଠିକି ପଳେଇ ଆସିବ, ଆଶା ରଖିବାଟା ବୋଧେ ଠିକ୍ ହେବନି। ଦେଖନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ପରୀକ୍ଷା ଦେବେ ସେମାନେ।
ଆମେ ଜଣେ କୋଚର ବଦଳି ହେଇଗଲା ମାନେ ଆମେ ସମ୍ପୂର୍ଣ୍ଣ ଡିସିପ୍ଲିନଟା ପଠେଇଦେବା ଠିକ୍ ହେଲାନି।
ଏଜୁକେସନ ବି ତାଙ୍କର ନଷ୍ଟ।
ତେଣୁ ବର୍ତ୍ତମାନ ଯଦି ଶୁଣନ୍ତୁ।
ଦେଖନ୍ତୁ, ଆମର ପୁରୀ ସହର ଶ୍ରୀକ୍ଷେତ୍ର ମାଟି, ଏଠି କ୍ରୀଡ଼ାର ଗନ୍ତାଘର ଏଇଟା। କୁସ୍ତି କୁହନ୍ତୁ, କବାଡ଼ି କୁହନ୍ତୁ, ବକ୍ସିଂ କୁହନ୍ତୁ, ଯେକୌଣସି ଖେଳ ହେଉ, ପୁରୀ ପିଲା ଏବେ ଭଲ ନାଁ କରିଛନ୍ତି, ରାଜ୍ୟରେ ପଦକ ଆଣିଛନ୍ତି, ମେଡ଼ାଲ କରିଛନ୍ତି, ନ୍ୟାସନାଲରେ ବି ଯାଇକି ନାଁ କମେଇଛନ୍ତି। ବଡି ବିଲ୍ଡିଂ ଦେଖନ୍ତୁ, ଆପଣ ଚେସ୍ ବି ଦେଖନ୍ତୁ, ବକ୍ସିଂ ବି ଦେଖନ୍ତୁ, ଏମାନେ ନ୍ୟାସନାଲ୍ ଗୋଲ୍ଡ ପାଇସାରିଲେଣି। ତେଣୁ ଆଜି କିଛି ପ୍ରତିଭାଙ୍କୁ ଡାକିକିରି ଏଠି ସମ୍ବର୍ଦ୍ଧନା କରୁଥିଲେ, ସେ କାର୍ଯ୍ୟକ୍ରମ ସାମିଲ ହେଇଥିଲି। ଏସବୁ ପୁରୀର ପିଲା ଯେଉଁମାନେ ବି ମେଡ଼ାଲ କରୁଛନ୍ତି, ତାଙ୍କୁ ଆମେ ମଝିରେ ମଝିରେ ସମ୍ବର୍ଦ୍ଧନା କରିବା ଉଚିତ। ତାଙ୍କର ମନୋବଳ ବଢ଼ିବ, ଉତ୍ସାହ ବଢ଼ିବ, ସେ ଆହୁରି ଆଗକୁ ଆଗକୁ ଯିବେ। ଏହି କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ।
ମୋର ଗୋଟେ କୋଶ୍ଚିନ୍ ଆଜ୍ଞା, ଯେ ପୁରୀରେ ଯେଉଁ ମାଟି କୁସ୍ତି ଚାଲିଥିଲା।
ଦେଖନ୍ତୁ, ମାଟି କୁସ୍ତି, ମାଟି କୁସ୍ତି, ମାଟି ବି ଯେଉଁ ଯେଉଁ ଜାଗାରେ ଆଉଛି, ଦୁଇ ଚାରିଟା ଜାଗାରେ ଅଛି, ପିଲା ଆଉ ଆଗ୍ରହ ନାହିଁ ସେଠି। ବର୍ତ୍ତମାନ ଗଦି କୁସ୍ତି, ଗଦି କୁସ୍ତି ବି ରାଜ୍ୟ ସରକାର ପୁରୀରୁ, ଯେଉଁଟା କୁସ୍ତିର ଅନ୍ତୁଡ଼ିଶାଳ, ଯେଉଁଠି ମାଳ ମାଳ ପହିଲମାନ, ପୁରୀ ପିଲା ହିଁ ରାଜ୍ୟରେ, ପୁରୀ ହିଁ ଡିଷ୍ଟ୍ରିକ୍ଟରେ ଯାହା ଫାଷ୍ଟ ହୁଅନ୍ତି, ପୁରୀ ପିଲା ହିଁ ରାଜ୍ୟରେ ଫାଷ୍ଟ ହେଇକି ନ୍ୟାସନାଲ୍ ଯାଆନ୍ତି। ଓଡ଼ିଶା ରାଜ୍ୟରେ ଆଉ କେଉଁ ଜିଲ୍ଲାରୁ ପିଲା ଯାଆନ୍ତିନି, ପୁରୀ ପିଲା ନ୍ୟାସନାଲ୍ ଲଢ଼ନ୍ତି। କିନ୍ତୁ ପୁରୀରୁ କୁସ୍ତି ହଷ୍ଟେଲ ଉଠିଗଲା କଟକ। ସମସ୍ତେ ଏଇଠି ଆଥଲେଟିକ୍ ଆସୋସିଏସନ୍, ଏଇଠି ପୁରୀରେ ବହୁତ କ୍ରୀଡ଼ାବିତ୍, ବହୁତ କଥା ଏଠି ଅଛନ୍ତି, ସମସ୍ତେ କଥା କହୁଛନ୍ତି। କୁସ୍ତି ହଷ୍ଟେଲ ନେଇଗଲା, ମନ୍ତ୍ରୀ ଉତ୍ତର ଦେଉଛନ୍ତି କ'ଣ ଆମ ପ୍ରଶ୍ନରେ ଯେ ଆମେ ଏଇଟା ତିଆରି ହେଲେ ପୁଣି ନେଇକି ଆସିବୁ। ଏଇଟା କେତେ ଦୂର ସତ୍ୟ ସେମାନେ ଉତ୍ତର ଦେବେ।
ସାର୍ ନମସ୍କାର। ଆମେ ଆର ବର୍ଷ ଯାଇଥିଲୁ ସାଙ୍ଗ।
ହଁ ସାର୍, ଆସିଥିଲେ।
ଆମେ ଦୀପକ ଯାଇଥିଲୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ପ୍ରୋଗ୍ରାମ ହେଇଥିଲା ମଧ୍ୟ ବହୁ କ୍ରୀଡ଼ାବିତ୍ ମଧ୍ୟ ବନ୍ଦ ହେଇଯାଇଛି, ଲୋପ ପାଇଯାଇଛି ମଧ୍ୟ ବହୁତ କ୍ରୀଡ଼ା, ତାକୁ ପ୍ରୋତ୍ସାହନ କରିବା ପାଇଁ ମଧ୍ୟ ଆଜି ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି।
ମୁଁ ପ୍ରଥମେ ଆଗ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସେଲ୍ଫ ଏକାଡେମୀ ଯେଉଁ ଆମର ଆଜି ପ୍ରୋଗ୍ରାମ କରିଥିଲା, ଯେଉଁ ଆନ୍ତର୍ଜାତୀୟ ଜାତୀୟ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେଉଁମାନେ କ୍ରୀଡ଼ାରେ ବହୁତ ନିପୁଣତା ଅଛନ୍ତି ଏବଂ ସେମାନଙ୍କର ବହୁତ ଯୋଗାଯୋଗ ରହିଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ରୀଡ଼ାରେ ଭିତ୍ତିଭୂମିର ପୁରୀରେ ବହୁତ କମ୍ ଥିବାବେଳେ ଏବେ ଓଡ଼ିଶା ସରକାରଙ୍କର ମହାନ୍ୟତା ଯୋଗୁଁ, ଓଡ଼ିଶା ସରକାରଙ୍କର ଆନ୍ତରିକତା ଯୋଗୁଁ ଜଗନ୍ନାଥ ଷ୍ଟାଡ଼ିୟମ୍ ପୁରୀରେ ନିର୍ମାଣ କରାଯାଉଛି। ସେଥିରେ ସୁଇମିଂ ପୁଲ୍ କମ୍ପ୍ଲିଟ୍ ହୋଇସାରିଲାଣି, କ୍ରିକେଟ୍ ପିଚ୍ ମଧ୍ୟ ବହୁତ ସୁନ୍ଦର କ୍ରିକେଟ୍ ପିଚ୍ କମ୍ପ୍ଲିଟ୍ ହୋଇସାରିଲାଣି ଏବଂ ଅନ୍ୟାନ୍ୟ ଫୁଟବଲ୍ ପାଇଁ ଏବଂ ଇନଡୋର୍ ହଲ୍ ପାଇଁ ମଧ୍ୟ ଇନଡୋର୍ ହଲ୍ର ମଧ୍ୟ କାମ ଶେଷ ପର୍ଯ୍ୟାୟରେ। ଆଉ ତାପରେ ପିଲାମାନେ ରହିବା ପାଇଁ ହଷ୍ଟେଲର ମଧ୍ୟ କାର୍ଯ୍ୟ ସବୁ ହେଇଯାଇଛି, ଯାହା ବି ବହୁତ ଭଲ ହେଇଛି। କ୍ରୀଡ଼ାର ଆଗାମୀ ଦିନରେ କ୍ରୀଡ଼ାର ଭଲ ଡେଭଲପ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆମେ ପାଇପାରିବୁ। ଆମେ କିଛି ନଥିଲା ଆମ ପାଖରେ, ବହୁତ ଭଲ ପୋଜିସନରେ ଅଛୁ। ଏଇ ଯେଉଁ ଆଜି ତା'ର ଯେଉଁ ନମୁନା ଦିଆଗଲା, କ୍ରୀଡ଼ାବିତମାନଙ୍କ ସାଙ୍ଗରେ କ୍ରୀଡ଼ାବିତ ସଂଗଠନ ମାନେ ଅଛନ୍ତି, ଏ ଗୋଟେ ବହୁତ ଭଲ ପଦକ୍ଷେପ।
ମୋତେ ବହୁତ ହେଲ୍ପ କରିଛନ୍ତି। ଟୁକୁଲା, ଟିକେ ପଛକୁ ଆସ, ଶୁଣିବେନି କିଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।